ଡ୍ରାଇଭର ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ ମନ୍ତ୍ରୀଙ୍କ ବାସଭବନରେ 3.5 ଘଣ୍ଟା ଧରି ଆଲୋଚନା ହେଲା। ଖାରବେଳ ଭବନରେ କମିଶନର ଏବଂ ସଚିବଙ୍କ ପାଖରେ 2.5 ଘଣ୍ଟା ବୈଠକ ହେଲା। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରିଲାନି, ଆଉ ନିଷ୍ପତ୍ତି ଝୁଲିଲା। ଡ୍ରାଇଭର ସଂଘ ଉପରକୁ ବଲ୍ ଫୋପାଡ଼ିଲେ ମନ୍ତ୍ରୀ। ଆଲୋଚନା ବେଳେ 30 ଜିଲ୍ଲାର ସଭାପତି ଥିଲେ। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ନଥିଲେ। କୋଷାଧ୍ୟକ୍ଷ କହିଲେ ସଭାପତି କହିବେ ଆନ୍ଦୋଳନ ହେବ କି ନାହିଁ। ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ତାଙ୍କ ଦାବି ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଅଟୋ ସଂଘକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ, ରାଜ୍ୟ ରାଜପଥର ପ୍ରତି 100 କିଲୋମିଟରରେ ଶୌଚାଳୟ, ଡ୍ରାଇଭରଙ୍କ ଉପରେ ଆକ୍ରମଣକାରୀଙ୍କ ଉପରେ ଆକ୍ସନ, ଖଣି ଏରିଆରେ ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେବେ। ଆଗକୁ ବୈଠକ କରାଯିବ। ହେଲେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଡ୍ରାଇଭର ସଂଘ ଜଣାଇବ। ମନ୍ତ୍ରୀଙ୍କ ସହ ଆଲୋଚନା ହେଲା, ସରକାର ଦାବି ପ୍ରତି ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ବିଷୟରେ ସଭାପତି ଆଠମଲ୍ଲିକରେ ସୂଚନା ଦେବେ ବୋଲି ଯାହା ସୂଚନା ମିଳିଛି। ଏବଂ ଗୋଟିଏ ପଟରେ ଯେତେବେଳେ ଆଲୋଚନା ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଗତକାଲି ଯେଉଁପରି ଭାବରେ ଡ୍ରାଇଭର ସଂଘ ଧାରଣା ରହିଥିଲା ଏବଂ ଏହାର ପ୍ରଭାବ ବିଭିନ୍ନ ତେଲ ଡିପୋ ଏବଂ ପରିବହନ ଉପରେ ନଜରକୁ ଆସିଥିଲା। ତା ସହିତ ଗୋଟିଏ ପଟରେ ଗତକାଲି ରଥଯାତ୍ରା ନୀଳାଦ୍ରି ବିଜେ ସମୟରେ ଯେତେବେଳେ ଘରୋଇ ବସ୍ ଚଳାଚଳ ହଠାତ୍ ବନ୍ଦ କରିଦେଲେ ଡ୍ରାଇଭର ଆସୋସିଏସନର ଯେଉଁ ଡ୍ରାଇଭରମାନେ ଅଛନ୍ତି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ଏ ପ୍ରଭାବକୁ ଦେଖି ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ଏସବୁର ନିଷ୍କର୍ଷ ଖୁବ୍ ଶୀଘ୍ର ବାହାରିବ ଯେତେବେଳେ ସେମାନେ ଆଲୋଚନା ଟେବୁଲକୁ ଆସିବେ। ଗତକାଲି ଆଲୋଚନା ହୋଇଛି, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନାହିଁ। ଏବଂ ଯାହା କୁହାଯାଇଛି ଡ୍ରାଇଭର ସଂଘ ତରଫରୁ ଯେ ସେମାନେ ସେମାନଙ୍କର ସଭାପତି ସୂଚନା ଦେବେ କି ପ୍ରକୃତରେ ସେମାନେ ଆନ୍ଦୋଳନରେ ରହିବେ ନା ଆନ୍ଦୋଳନରୁ ଓହରିବେ। ସହଯୋଗୀ ସୁମନ୍ତ ଅଛନ୍ତି ସମସ୍ତ ଫୋନ୍ ଲାଇନରେ। ସୁମନ୍ତ, ସବିଶେଷ ଜାଣିବାକୁ ଚାହିଁବୁ, କାହିଁକିନା କାଲି ଆଲୋଚନା ଉପରେ ସମସ୍ତଙ୍କ ନଜର ଥିଲା, ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିଲାନି। କେବେ ସୁଦ୍ଧା ସଭାପତି ଜଣେଇବେ, କେଉଁଠି ଜଣେଇବେ, ସେ ନେଇ କିଛି ତଥ୍ୟ ଆସୁଛି?
ଯଦି ଆମେ କହିପାରିବା ଯେ ଆଲୋଚନା ଯୋଉ ତରିକାରେ ହେଲା କାଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଗୋଟିଏ ପଟେ କମିଶନର ଏବଂ ସଚିବଙ୍କ ସହିତ 2.5 ଘଣ୍ଟା, କିନ୍ତୁ ଯେହେତୁ ମନ୍ତ୍ରୀ ଖାରବେଳ ଭବନରେ ଉପସ୍ଥିତ ନଥିଲେ, କିନ୍ତୁ ସେଥିପାଇଁ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତାପରେ ପାଖାପାଖି ଆସିକି 3 ଘଣ୍ଟା କ୍ରସ୍ କରିଗଲା, 3.5 ଘଣ୍ଟା, ଯେହେତୁ ମନ୍ତ୍ରୀଙ୍କର ସରକାରୀ ବାସଭବନରେ ବୈଠକ ବସିଲା, କିନ୍ତୁ 30ଟା ଜିଲ୍ଲାର ସଭାପତି ଥିଲେ, କୋଷାଧ୍ୟକ୍ଷ ଥିଲେ ଡ୍ରାଇଭର ମହାସଂଘର, କିନ୍ତୁ ଯେହେତୁ ପ୍ରେସିଡେଣ୍ଟ ନଥିଲେ, ପ୍ରେସିଡେଣ୍ଟ ଫୋନରେ କମ୍ୟୁନିକେସନ କରୁଥିଲେ ଯେ କିଭଳି ଭାବରେ ଗୋଟେ ନିଷ୍କର୍ଷ ବାହାରିବ ବୋଲି। ମନ୍ତ୍ରୀ ଆଲୋଚନା କଲେ, ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା, ଆଲୋଚନା ଗୋଟେ ସୁସ୍ଥ ବାତାବରଣ ଭିତରେ ହେଲା। ଯେଉଁ ପ୍ରମୁଖ ଦାବି ଗୁଡ଼ିକ 6ଟି ଥିଲା, ଯାହାକୁ ପ୍ରଥମେ ସରକାର ମାନିନେଲେ ଏବଂ ସରକାର ମଧ୍ୟ ସ୍ୱୀକାର କଲେ ଯେ ଡ୍ରାଇଭରଙ୍କ ଆନ୍ଦୋଳନ ଯଥାର୍ଥ ବୋଲି। ତାହା ଥିଲା କୋଉ 3ଟି ଦାବି? ପ୍ରଥମେ ଯେ ଯେକୌଣସି ଡ୍ରାଇଭରଙ୍କ ଉପରେ ଆକ୍ରମଣ ହଉଛି ବିନା କାରଣରେ କିମ୍ବା କୌଣସି ଆକ୍ସିଡେଣ୍ଟ ହେଲେ, ତେଣୁ ତାକୁ କଠୋର ହସ୍ତରେ ଦମନ କରାଯାଏ ଆକ୍ରମଣକାରୀଙ୍କ ବିରୁଦ୍ଧରେ। ସରକାର କହିଲେ, ସରକାର ମାନିଲେ। ଏବଂ ଦ୍ୱିତୀୟ କଥା ହେଲା, ଖଣି ଖାଦନ ଅଞ୍ଚଳରେ ଯାହା ସବୁ ରହିଛି ଡ୍ରାଇଭର ନିଯୁକ୍ତି ହେଉଛନ୍ତି ଅଣ ଓଡ଼ିଆ ମାନେ, ସେଠି ଅଣ ଓଡ଼ିଆ ନୁହଁ, ସବୁ ଓଡ଼ିଆ ଡ୍ରାଇଭର ନିଯୁକ୍ତି ହେବେ, ଯୋଉଥିରେ ଆମ ଓଡ଼ିଆ ଡ୍ରାଇଭର ଲାଭବାନ ହେବେ। ଏକଥା ମନ୍ତ୍ରୀ ମଧ୍ୟ ଘୋଷଣା କଲେ, ତୁରନ୍ତ ଖଣି ମାଲିକମାନଙ୍କ ସହିତ ଡାକିବେ, ବୈଠକ କରିବେ। ଚତୁର୍ଥ ହେଲା, ଅଟୋ ଡ୍ରାଇଭର ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସରକାର ଗୋଟିଏ କାମ କରିଥିଲେ କିଛି ଦିନ ତଳେ, ତାଙ୍କୁ ଲେବର ବୋର୍ଡରେ ଗୋଟେ ଶ୍ରମିକ ଭାବରେ ତାଙ୍କୁ ମାନ୍ୟତା ମିଳିଥିଲା। କହିଲେ ତୁରନ୍ତ ତାକୁ ୱେଲଫେୟାର ବୋର୍ଡରେ ସାମିଲ କରାଯିବ, ଲେବର ବୋର୍ଡରେ ନୁହଁ। ଏବଂ ଯୋଉ ଜାତୀୟ ରାଜପଥରେ ପ୍ରତି 100 କିଲୋମିଟର ଦୂରରେ ଗୋଟିଏ ଗୋଟିଏ ଶୌଚାଳୟ ରହିଛି, ରାଜ୍ୟ ରାଜପଥରେ ତାହା ନାହିଁ, ଯାହାଫଳରେ ଡ୍ରାଇଭର ମାନେ ହରକତ ହଉଛନ୍ତି, ତେଣୁ ସରକାର ମଧ୍ୟ ସ୍ୱୀକାର କଲେ। ଏ ସବୁ ହଁ ହେଲା ପରେ ଡ୍ରାଇଭର ମହାସଂଘର ସଭା କୋଷାଧ୍ୟକ୍ଷ ବାଇକ୍ ଦେଲା ବେଳେ କହିଲେ ଗଣମାଧ୍ୟମକୁ ଯେ ମୁଁ କିଛି କହିବିନି, ସଭାପତି କହିବେ। ସଭାପତି କୋଉଠି କହିବେ ନା ଆଠମଲ୍ଲିକରେ କହିବେ, କିନ୍ତୁ ସଭାପତିଙ୍କ ବାଇକ୍ ଯାହା ହସ୍ତଗତ ହେଇପାରିଲା ନାହିଁ। ମନ୍ତ୍ରୀ କିନ୍ତୁ ଅତି ମାନେ ମନ୍ତ୍ରୀ ଏଇ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଲା ବେଳେ କହିଲେ ଯେ ଏଇ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିବେ ଡ୍ରାଇଭର ମହାସଂଘ, ଆମ ଭିତରେ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି, ତାଙ୍କୁ ଆମେ ସହଯୋଗ କରିବୁ, ତେଣୁ ସେମାନେ ରାଜି
ସଭାପତି ଅନୁପସ୍ଥିତ ରହିବା ବୈଠକରେ, ସୁମନ୍ତ, ସଭାପତି ଅନୁପସ୍ଥିତ ରହିବା ବୈଠକରେ ଏବଂ ତା ପରବର୍ତ୍ତୀ ସମୟରେ ସଂଘ ପକ୍ଷରୁ ସୂଚନା ଦିଆଯାଉଛି କି ସଭାପତି ଆଠମଲ୍ଲିକରେ ଏନେଇ ସୂଚନା ଦେବେ। ଅନ୍ୟ କିଛି ଗନ୍ଧ ବାହାରୁଛନ୍ତି କି ଆପଣ?
ଦୁଇ ତିନିଟି କଥା ସାମ୍ନାକୁ ଆସୁଛି ବନ୍ଦିତା, ଯେ ଯେହେତୁ 2022 ମସିହାରେ ଏମାନେ ପ୍ରତିବାଦ କରିଥିଲେ, ଏମାନଙ୍କ ଡ୍ରାଇଭର ସଂଘ ଭିତରେ ଫାଟ ସୃଷ୍ଟି ହେଇଥିଲା। ଆପଣ ଜାଣିଛନ୍ତି, ଗୋଟେ ବଡ ପ୍ରତିବାଦ ଥିଲା ଓଡିଶାରେ। ଓଡିଶା ଇତିହାସରେ ଏଭଳି କେବେ ପ୍ରତିବାଦ ହେଇନଥିଲା ଡ୍ରାଇଭର ମାନେ ଯୋଉ ପ୍ରତିବାଦ କରିଥିଲେ ଓଡିଶାରେ ଏବଂ ସାରା ଓଡିଶାରେ ଏବଂ ବେସିକାଲି ଭୁବନେଶ୍ୱରରେ। କିନ୍ତୁ ସେଇଭଳି ଭାବରେ ଅନୁରୂପ ଭାବରେ କାଲି ପ୍ରତିବାଦ ଗୋଟେ ଅଲଗା ତରିକାରେ ଥିଲା, କିନ୍ତୁ ଡ୍ରାଇଭର ମହାସଂଘର ସଭାପତି ସେଠି ରହିବା, ଏଠି ମିଟିଂ ନ ଆସିବା, ଏମାନଙ୍କ ଭିତରେ କିଛି ଫାଟ ଅଛି କି ନାହିଁ, ତା ପର ମୁହୂର୍ତ୍ତରେ ସ୍ପଷ୍ଟ ହେଇଯିବ। କିନ୍ତୁ ସବୁ ଆଲୋଚନା ସତ୍ତ୍ୱେ କାହିଁକି ବର୍ତ୍ତମାନ ଡ୍ରାଇଭର ମହାସଂଘର ସଭାପତି ପ୍ରତିକ୍ରିୟା ରଖିଲେ ନାହିଁ କିମ୍ବା ଭିଡିଓ ଫୁଟେଜ ଜାରି କଲେ ନାହିଁ? ଦ୍ୱିତୀୟ କଥା ହଉଛି, ମନ୍ତ୍ରୀ ଯୋଉ ତରିକାରେ କାଲି ବାଇଟ୍ ଦେଲେ ବା ପ୍ରତିକ୍ରିୟା ରଖିଲେ ଯେ ସବୁ ହଁ, ସବୁ ପ୍ରତିଶ୍ରୁତିକି ପାଳନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଯୋଉ ଡ୍ରାଇଭର ମହାସଂଘର କୋର୍ଟକୁ ଯୋଉ ବଲଟି ଫିଙ୍ଗିଲେ ମନ୍ତ୍ରୀ ଯେ ଏ ସଂକ୍ରାନ୍ତରେ ଡ୍ରାଇଭର ମହାସଂଘ ପ୍ରତିକ୍ରିୟା ରଖିବ, ଆମ ଭିତରେ ଆଲୋଚନା ଫଳପ୍ରଦ ହେଇଛି। ଯଦି ଆଲୋଚନା ଫଳପ୍ରଦ ହେଇଛି, ତାହେଲେ କାହିଁକି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯିବାରୁ ମନ୍ତ୍ରୀ ଡ୍ରାଇଭର ମହାସଂଘ
ଏ ନେଇକି ବର୍ତ୍ତମାନ ସ୍ପଷ୍ଟତାକୁ ଟିକେ ଅପେକ୍ଷା କରାଯାଇଛି, କାହିଁକିନା ଆଲୋଚନା ଗୋଟିଏ ପଟରେ ସଫଳ ହୋଇଛି ବୋଲି କୁହାଯାଉଛି, କିନ୍ତୁ ନିଷ୍କର୍ଷ ବାହାରି ପାରିନାହିଁ, ଡ୍ରାଇଭର ମହାସଂଘ କିଛି ପ୍ରତିକ୍ରିୟା ରଖିପାରି ନାହିଁ। ଏ ନେଇକି କ'ଣ ରହିଛି କଥା, ଅପେକ୍ଷା କରାଯାଇଛି ବର୍ତ୍ତମାନ ଡ୍ରାଇଭର ମହାସଂଘର ସଭାପତି କେତେବେଳେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ମହାନଦୀରେ ଆସିଲା।